କଟକ ନରସିଂହପୁର ପଶ୍ଚିମ ରେଞ୍ଜ ଅଧୀନ ବାଲିକିଆରୀ ରିଜର୍ଭ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଘଟଣାର ତଦନ୍ତ ପାଇଁ ଏକ ଟିମ୍ 2 ଦିନ ଧରି ତଦନ୍ତ କରୁଥିବା ବେଳେ ବହୁ ବାଦାନୁବାଦ ଭିତରେ ହାତୀକୁ ଠାବ କରାଯାଇଛି। ତେବେ ଦୁଇଟି ସ୍ଥାନରେ ହାତୀ ମୃତଦେହ ପୋତା ଯାଇଥିବା ଏସ୍ଟିଏଫ୍ ଖବର ପାଇ ଚଢ଼ାଉ ଆରମ୍ଭ କରିଥିଲା। ହେଲେ ଆଉ ଏକ ସ୍ଥାନରେ ଫରେଷ୍ଟ କର୍ମଚାରୀ ବିରୋଧ ଯୋଗୁଁ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରିପାରେ ନାହିଁ। କିନ୍ତୁ ବାଲିକିଆରୀ ରିଜର୍ଭ ଜଙ୍ଗଲରୁ ଏକ ହାତୀର ଗଳିତ ମୃତଦେହ ଜବତ କରାଯାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କେଉଁ କାରଣରୁ ହାତୀର ମୃତ୍ୟୁ ହେଲା ତାହା ଜଣାପଡ଼ିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ଆଜିକୁ 3 ମାସ ପୂର୍ବେ ହାତୀକୁ ମାରି ପୋତାଯାଇଥିବା ଖବର ପାଇ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରିଥିଲା ଏବଂ ଗତକାଲି 8 ଜଣଙ୍କୁ ଜେରା କରାଯାଇଥିଲା। ହାତୀକୁ କିଏ ପୋତିଲା ତାହା ଏବେ ସନ୍ଦେହ ଘେରରେ।
ଆମକୁ ରିଲାଏବଲ୍ ଇନଫର୍ମେସନ୍ ଥିଲା, ଦୁଇଟା ଜାଗାରେ ଥିଲା। କିନ୍ତୁ ଦୁଃଖର ବିଷୟ ଯେ ଗୋଟେ ଜାଗାରେ ସେମାନେ ଫରେଷ୍ଟର ଷ୍ଟାଫ୍ ମାନେ ଆମକୁ ଅପୋଜ କଲେ, ଯେଉଁଟାକି ଆମେ ସକ୍ସେସ୍ ହେଇପାରିଲୁ ନାହିଁ। ଆଉ ଗୋଟେ ଜାଗା ବାରସିଂହା ଏରିଆରେ ଜଙ୍ଗଲ ଭିତରେ ଆଉ ଗୋଟେ ସ୍ପଟ୍ ଆମେ ଆମ ପାଖରେ ଇନଫର୍ମେସନ୍ ଥିଲା, ତାକୁ ଆସିକି ସେଇଟା କମ୍ପାର୍ଟମେଣ୍ଟ ନମ୍ବର 11, ସେଠି ଆମେ ଜେସିବି ନେଇକି ଯେତେବେଳେ ଆଟେମ୍ପ୍ଟ କଲୁ, ଖୋଳିଲୁ, ବର୍ତ୍ତମାନ ସୁଦ୍ଧା ସ୍କେଲିଟନ୍ଟା ବାହାରିଲା ଆରମ୍ଭ କରିଛି। ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ରୁ ଯେଉଁମାନେ ଆକ୍ୟୁଜେସନ୍ ଯାହାର ଆସିବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନେଇଯିବ।
ନାଇଁ, ଖାଲି କହିଥିଲେ ଆସିଷ୍ଟ କରିବାକୁ, ମୁଁ ଆସିଷ୍ଟ କରିବାକୁ ଆସିଛି। ସେଇଟା ତ କମ୍ପାର୍ଟମେଣ୍ଟ 11ରୁ ବାହାରିଛି ସେଇଟା, କିନ୍ତୁ କେତେ କେଉଁ ବର୍ଷର, କେତେ ବର୍ଷର କେସ୍ ସେଟା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଜଣାପଡ଼ିବ କେଉଁ ଟାଇମ୍ରେ ବୋଲି। ମୋ ଅଜାଣତରେ ଅଛି, ମୁଁ ଜାଣିନି ଏପର୍ଯ୍ୟନ୍ତ। ମୋ ଲାଷ୍ଟ 2 ବର୍ଷ ଭିତରେ ଏମିତି କିଛି ହେଇଛି ବୋଲି ମୁଁ ଜାଣିନି।